କ'ଣ ପାଇଁ ଛୁଆମାନେ ବାପା ମାଆଙ୍କୁ ମିଛ କଥା କୁହନ୍ତି? କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ହ୍ୟାଲୋ, ମୁଁ ସୁନୀନା, ମୋ ସହିତ ଅଛି ମୋର କ୍ୟୁଟି ପାଇ, ମୋ ଧନ। ସୋ ଆମେ ଜଣ ପଳେଇ ଆସିଲୁ। ବର୍ତ୍ତମାନ ଦୁଇ ଜଣ ବସିକି ଖେଳୁଥିଲୁ, ତ ମାଇଣ୍ଡକୁ ଗୋଟେ ଜିନିଷ ମୋର ଆସିଲା କି ଛୁଆମାନେ ବାପା ମାଆଙ୍କୁ ମିଛ କ'ଣ ପାଇଁ କୁହନ୍ତି? ଛୋଟ ଛୋଟ ଛୁଆମାନେ, ଯେଉଁମାନେ କି ମିଛର ମାନେ ବି ଜାଣିନଥାନ୍ତି। ଓକେ, ଯଦି ସେମାନେ କିଏ ଗୋଟେ ଚକୋଲେଟ୍ ଦେବ, ଖାଇ ଦେଇଥିବେ, ଆମେ ଯେତେବେଳେ ପଚାରିବା, ନା ତ ମୁଁ ଚକୋଲେଟ୍ ଖାଇନି। ତାପରେ ଯଦି ଟିକେ ବଡ଼, 7 ବର୍ଷ 8 ବର୍ଷର ଛୁଆମାନେ କିଛି ଗୋଟେ କାମ କରିଥିବେ, ଭାଙ୍ଗି ଦେଇଥିବେ, କିଛି ଜିନିଷ ଢାଳି ଦେଇଥିବେ ୟା ଫିର୍ ଚିରି ଦେଇଥିବେ, ଯେତେବେଳେ ବାପା ମା ମାନେ ପଚାରନ୍ତି, ଫଟାଫଟ ମିଛ କହିଦିଅନ୍ତି, ନା ଏଇଟା ମୁଁ ଜମା କରିନି, ୟା ଫିର୍ ବହୁତ ଡରିଯାଆନ୍ତି, ନହେଲେ କାନ୍ଦନ୍ତି। ତ ଏମିତି ଜିନିଷ ହୁଏ। ତ ଯେତେବେଳେ ବେବି ବି ଛୋଟ ଥିଲା, କିଛି ଜିନିଷ କରିଥିଲା, ଜିନିଷଟା ଭାଙ୍ଗି ଦେଉଥିଲା, ମୁଁ ଯେତେବେଳେ ତାକୁ କହୁଥିଲି କି କ'ଣ ପାଇଁ ଏଇଟା ଭାଙ୍ଗିଲୁ, ତ ସାଙ୍ଗେ ସାଙ୍ଗେ ସେ ମିଛ କହୁଥିଲା, ମାମା ମୁଁ ଭାଙ୍ଗିନି, ଏଇଟା କିଏ ଭାଙ୍ଗିଛି, କିଏ ଭାଙ୍ଗିଛି? କାରଣ ଛୁଆମାନେ ତ ମିଛର ମାନେ ବି ଜାଣିନଥାନ୍ତି, ବଟ୍ କିଛି ବି ଜିନିଷରେ ସେମାନେ ଫଟାଫଟ ମିଛ କହିଦିଅନ୍ତି। ଆଣ୍ଡ ଯେଉଁଟାକି ମୋ ସହିତ ବି ଆଗରୁ ହେଉଥିଲା, ଯେତେବେଳେ ବେବି କିଛି ଜିନିଷ କରୁଥିଲା, ମିଛ କରିଦେଉଥିଲା। ତ ତାର ମେନ୍ ରିଜନ୍ ହେଉଛି ଡର। ତ ଡରିକି ହିଁ ପିଲାମାନେ ମିଛ କୁହନ୍ତି ଆଣ୍ଡ ଡରିକି ହିଁ, ଡର ଦ୍ୱାରା ହିଁ ସବୁ ସୃଷ୍ଟି ହୋଇଥାଏ। ଯେମିତି ଆଗରୁ ଯେତେବେଳେ ମୁଁ ତାକୁ ପାଟି କରୁଥିଲି, କ'ଣ ପାଇଁ ପାଉଡ଼ର ଡବା ତ ତଳେ ପକେଇଲୁ, କ'ଣ ପାଇଁ ଏତେ ସାରା ପାଉଡ଼ର ନଷ୍ଟ କଲୁ, ତ ସେ ଫଟାଫଟ ଡରିକି କହୁଥିଲା, ନାଇଁ ମାମା, ମୁଁ ନଷ୍ଟ କରିନି, ବାବା ନଷ୍ଟ କରିଦେଇଛନ୍ତି। କିଛି ଜିନିଷ ଯଦି ଭାଙ୍ଗି ଦେଉଥିଲା, ତୁ ଭାଙ୍ଗିଦେଲୁ, ତୁ କାଚ ଗ୍ଲାସଟାକୁ ଭାଙ୍ଗିଦେଲୁ, ଧରିପାରିଲୁନି। ତ ଏମିତି ତାକୁ ମୁଁ ବହୁତ ଜୋର ରାଗୁଥିଲି, ପାଟି କରୁଥିଲି, ତ ସେ ଡରି ଯାଉଥିଲା। ତ ତାପରେ ଏବେ ପୁରା ମୁଁ କୁଲ୍ ମମ୍ ହେଇଯାଇଛି। ସେ ଯାହା ବି କଲେ, it's okay ମାମା, ପଡ଼ିଗଲା ପଡ଼ିଗଲା, ଭାଙ୍ଗିଗଲା ଭାଙ୍ଗିଗଲା, ତୁ ଚକୋଲେଟ୍ ଖାଇଛୁ? ସେ ଟିକେ ସମୟ ଏମିତି ଡରିକି ଭାବିବ, ତାପରେ ତ ମୋ ମୁହଁରେ ଗୋଟେ ବଡ଼ ବଡ଼ ସ୍ମାଇଲ୍ ଦେଖିବ, ହୁଁ, କିଏ ଦେଲା? ମୋ ସେ ଅଙ୍କଲ୍ ଦେଲେ। ତ ମୁଁ ତାକୁ ସେଇ ଟାଇମ୍ରେ ଆଉ ପାଟି କରେ। ଆଣ୍ଡ ସବୁ ଜିନିଷ ସେ ଯାହା ବି କଲେ, ମୋ ମୁହଁରେ ଗୋଟେ ବଡ଼ ବାଲା ସ୍ମାଇଲ୍ ରହୁଛି। ତ ମୋର ସ୍ମାଇଲ୍ ଦେଖିକିନା ସେ ଆଉ ମିଛ କହିବାକୁ ସାହସ କରୁନି। ସେ ଯାହା ବି କରିଥାଉ, ଯାହା ବି ଭାଙ୍ଗୁ, ମୋ ପର୍ସର ଲିପଷ୍ଟିକ୍ ନେଇକି ତାକୁ ଗୁଣ୍ଡ କରିଦେଉ, because ସେ ଜିନିଷଟା ସେ ଫିଲ୍ କରିକି ଜାଣିପାରେନି। ତ ଆଗରୁ ଗୋଟେ ପାଟି କରୁଥିଲି, ପାଟି ନ କରି ମୋର ଗୋଟେ ସ୍ମାଇଲ୍ ଅଛି, it's okay, ହେଇଗଲା। ଯାହାଫଳରେ ମୁଁ ନିଜେ ଚେଞ୍ଜଟା ଫିଲ୍ କଲି ତ କି ହଁ, ମୋର ରୁଡ୍ ବିହେଭ୍ ପାଇଁ, ମୋ ରାଗ ପାଇଁ ସେ ମୋତେ ମିଛ କଥାଟା କହୁଥିଲା। ତ ଏବେ ଏକଦମ ତାକୁ ଯାହା ବି ଯିଏ ଯାହା ଦେଲା, ସେ ମୋତେ ପଚାରୁଛି, ମାମା, ସେ ଅଙ୍କଲ ମୋତେ ଚିପ୍ସ ଦେଉଛନ୍ତି, ମୁଁ ଖାଇବି? ମାମା, ମୋତେ ଇଏ ଜିନିଷଟା ଦେଉଛନ୍ତି, ମୁଁ ନେବି? ତ ମୋତେ ପଚାରୁଛି, ମୁଁ ୟେସ୍ କଲେ ଯାଇକି ସେ ସେମାନଙ୍କଠୁ ନେଉଛି। ଆଣ୍ଡ ସେକେଣ୍ଡ ଜିନିଷ, ସେ ଯାହା ବି କରିଥାଉ, ଦୌଡ଼ିକି ଆସୁଛି ମୋ ପାଖକୁ, ମାମା, ମୁଁ ଏ ଜିନିଷଟା ଭାଙ୍ଗିଦେଲି, ମାମା, ମୁଁ ସେଇ ବୁକ୍ଟାର ପେପର୍ ଚିରିଦେଲି। ତ ଡର ଦ୍ୱାରା ନା ମାନେ ବହୁତ କିଛି ହେଇଯାଏ। ଆଣ୍ଡ ଏଇ ଜିନିଷଟା ଆଜି ମୋ ମାଇଣ୍ଡକୁ ହଠାତ୍ ଆସିଲା, because ମୁଁ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରୁ କରୁ ଗୋଟେ ଭିଡ଼ିଓ, କେବଳ ମୋ ସୋସିଆଲ ମିଡ଼ିଆ ନୁହେଁ, ସମସ୍ତେ ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି, ଭାଇରାଲ୍ ଅଛି, ଗୋଟେ ସ୍ୟାଡ୍ ନ୍ୟୁଜ୍। ଗୋଟେ ଛୋଟ ଛୁଆ ଯିଏକି ହୋମୱାର୍କ କରିନଥିଲା, ତା ଟିଚର୍ ତାକୁ ପନିସମେଣ୍ଟ ଦେଉଛନ୍ତି, ସବୁ ଛୁଆଙ୍କ ଆଗରେ ତାକୁ ବ୍ୟାଡ୍ ବିହେଭିଅର୍ ଦେଖାଉଛନ୍ତି, ତାକୁ ପନିସମେଣ୍ଟ ଦେଉଛନ୍ତି, ତାକୁ ବାଡ଼ଉଛନ୍ତି, ଯେଉଁଟାକି ଛୁଆମାନେ ନା ବହୁତ ସଫ୍ଟ ହେଇଥାନ୍ତି, ମାନେ ବହୁତ ସ୍ମୁଥ୍ ହେଇଥାନ୍ତି। ତ ସେ ଜିନିଷଟାକୁ ବହୁତ ଇଜିଲି ସେ ନେଇନି, ତ ଯାହାଫଳରେ ହାର୍ଟ ଆଟାକ୍ରେ LKG ୟା ଫିର୍ UKGର ଛୁଆଟା। ତ ସେଇ ନ୍ୟୁଜ୍ଟା ଶୁଣିଲା ପରେ ମାନେ ସମସ୍ତଙ୍କ ରିକ୍ୱେଷ୍ଟ ତ ସ୍କୁଲରେ, ମାନେ ଖାସ୍ କରିକି ଛୁଆ ଯାହା କରୁଛି କରୁ, ମୂର୍ଖ ହେଇଯାଉ, ସେଟା ବାପା ମା ମାନେ ବୁଝିବେ। ସ୍କୁଲରେ ପିଲାଙ୍କୁ ଦୟାକରି କେହି ବି କିଛି ନ କୁହନ୍ତୁ। ମୁଁ ଗୋଟେ ଯଦି ମାଆର ଫିଲିଙ୍ଗସ୍ କହିବି, ମୋ ଛୁଆକୁ ତ କେହି ବି ପାଟି ନ କରନ୍ତୁ, ଚାହେ ମୋ ଛୁଆ ଗଧ ହେଇଯାଉ। ଭାଇ, ଆମ ଛୁଆ ଆମର, ଆମ ଛୁଆକୁ କହିବାର ଅଧିକାର କେବଳ ଆମର। ଆଣ୍ଡ ଗୋଟେ ମା ଜାଣିଥାଏ କି ତା ଛୁଆକୁ କେମିତି ହାଲକାରେ ମାରିଲେ ୟା ଫିର୍ ହାଲକାରେ ପାଟି କଲେ ତା ଛୁଆ କେମିତି ରିଆକ୍ଟ କରିବ। ସୋ ଗୋଟେ ମା ତା ଛୁଆକୁ କିଛି ବି କହିପାରିବ, ତା ମାନେ ନୁହେଁ କି ଆଉ କିଏ ତା ଛୁଆକୁ କିଛି କହିବେ। ନୋ, ନୋ, ନୋ। ସେଇ ନ୍ୟୁଜ୍ଟା ଦେଖିଲା ପରେ ତ ମୁଁ ଭାଇ ସ୍କୁଲ କ'ଣ, କାହାକୁ ବି ଡର ଲାଗୁଛି, କିଏ କାଳେ କେଉଁଠି କ'ଣ କହିଦେବ। ହେକ୍ ତ ମୋ ଫୁଲେଇକି ଯଦି ତମେ ହେକ୍ ବି କହିଦେବ ନା, ସିଏ ପୁରା କାନ୍ଦିକି ଗର୍ଜନ କରିବ, because ବହୁତ ଗେଲ ବଛେଇଟା ଏଇଟା ମୋ ଧନିଆଟା। ସୋ ଗୋଟେ ତ ମୁଁ କହିବି, ମୋର ରାଗ ଜିନିଷଟାକୁ ମୁଁ ଟାଟା ବାଏ ବାଏ କହିଦେଲି, ସିଏ ଜମା ବି କୌଣସି ଜିନିଷରେ ଆଉ ଡରୁନି, ଫଟାଫଟ ସବୁ ଆସି କହିଦେଉଛି। ଆଣ୍ଡ ସବୁଠୁ ବେଶୀ ମୋ ଧନ ତ ମୋତେ ପ୍ୟାର କରୁଛି। ଆଜି ଥିଲା ଏଇଟା ଗୋଟେ ଜ୍ଞାନର ଭିଡ଼ିଓ। ବାଏ।